ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା, ଏପର୍ଯ୍ୟନ୍ତ ମିଳିଲାଣି 32 ମୃତଦେହ, ପ୍ରାୟ 170 ଜଣଙ୍କ ମିଳୁନି ପତ୍ତା। ଦିନ ରାତି ଚାଲିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ଭଦ୍ରକ ଚାନ୍ଦବାଲି ବ୍ଲକ କୁଦଗାଁର ନଗେନ୍ଦ୍ର ଦାସଙ୍କ ନାଁ। ସାମ୍ନାକୁ ଆସିଲା ଜଳ ପ୍ରଳୟର ଭାଇରାଲ ଭିଡିଓ। ଭଦ୍ରକ ଡାହାଣୀଗଡ଼ିଆ ଛକରେ ଥିବା ଗ୍ୟାରେଜରେ ଅଗ୍ନିକାଣ୍ଡ। ଜଳିଗଲା ଚାରୋଟି ବସ୍ ଏବଂ ଗୋଟିଏ କାର୍। 3 ଘଣ୍ଟାର ପରିଶ୍ରମ ପରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆଜି ଲୋକସଭାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖିବେ ପିଏମ୍। ଅପରାହ୍ନ 4ଟାରେ ଗୃହକୁ କରିବେ ସମ୍ବୋଧନ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ବଳୟ ଲାଗି ଜନଶୁଣାଣି ଆରମ୍ଭ। ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଶୁଣାଣି। 15 ଏକର ମଧ୍ୟରୁ ଆଉ ମାତ୍ର 4 ଏକର ଜମିର ହେବ ଅଧିଗ୍ରହଣ। ଜନଶୁଣାଣିରେ ଭାଗ ନେଲେ 5 ସାହିର ପ୍ରଭାବିତ ଲୋକେ। ଏବର୍ଷ ହେବନି ଖଣ୍ଡଗିରି ମେଳା। କୋଭିଡ ଗାଇଡଲାଇନରେ କେବଳ ପାଳନ ହେବ ପରମ୍ପରା। ପଡ଼ିବ ନାହିଁ କୌଣସି ଯାତ୍ରା କିମ୍ବା ଷ୍ଟଲ୍। କଟକଣା ଜାରି କଲା ବିଏମ୍ସି। ଆଜିଠାରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା। କୋଭିଡ ନିୟମ ପାଳନ କରିବାକୁ କଲେଜ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ। ପଢ଼ା ସହିତ ପରୀକ୍ଷା ଉପରେ ଗୁରୁତ୍ୱ। ସେପଟେ ଆଜି ଖୋଲିବ ବୈଷୟିକ ଅନୁଷ୍ଠାନ, 17ରୁ ପାଠପଢ଼ା। ଏବଂ ଗୁଜରାଟ ଜୁନାଗଡ଼ ସହରରେ ସିଂହ। ଷ୍ଟେସନ ପାଖ ଏକ ହୋଟେଲରେ ବୁଲୁଛି ସିଂହ। କ୍ୟାବିନ୍ ଭିତରେ ଭୟରେ ବାହାରିଲେନି ସୁରକ୍ଷାକର୍ମୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ।